Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଷଷ୍ଠ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନାବଳୀ। ଦ୍ୱିତୀୟ ଅଧ୍ୟାୟରେ ଆମର ରହିଛି ସର୍ବପ୍ରାଚୀନ ସମାଜ। କ୍ୱେଶ୍ଚନ୍ ନମ୍ବର 3, 4 ଆଉ 5 ଡିସ୍କସ୍ କରିବା, ଆଉ ଯାହା ବି ରହିଲା ତାକୁ ଆଉ ଗୋଟେ ପାର୍ଟରେ କମ୍ପ୍ଲିଟ୍ କରିବା। ଠିକ୍ ଅଛି, ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ଏ ରହିଲା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ରହିଛି, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଗୋଟିଏ ଧାଡ଼ିରେ ଲେଖ। ଗୋଟିଏ ଧାଡ଼ିରେ ଲେଖିବା ପାଇଁ ହେବ। ତାହେଲେ ଯେତେ ବି କ୍ୱେଶ୍ଚନ୍ ଅଛି ଆମେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ତାହେଲେ କରେ କ୍ୱେଶ୍ଚନ୍ କ'ଣ ରହିଛି? ଆଦିମାନବ ତାର ରହିବା ସ୍ଥାନ କାହିଁକି ପରିବର୍ତ୍ତନ କରୁଥିଲା? ଏ ରହିଲା କ୍ୱେଶ୍ଚନ୍। ଆନ୍ସର୍ ହେବ, ଗୋଟିଏ ସ୍ଥାନରେ ଫଳମୂଳ ଓ ଶିକାରର ଅଭାବ ଦେଖାଦେଲେ ଆଦିମାନବ ତାର ରହିବା ସ୍ଥାନ ପରିବର୍ତ୍ତନ କରୁଥିଲା। ନେକ୍ସଟ ରହିଛି, ଭୋକ ଦାଉରୁ ରକ୍ଷା ପାଇବା ପାଇଁ ଆଦିମାନବ କ'ଣ କରୁଥିଲା? ଆନ୍ସର୍ ହେବ, ଭୋକ ଦାଉରୁ ରକ୍ଷା ପାଇବା ପାଇଁ ଆଦିମାନବ ଜୀବଜନ୍ତୁଙ୍କୁ ମାରି ତାର କଞ୍ଚା ମାଂସ ଖାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆଦିମାନବ ଋତୁ ପରିବର୍ତ୍ତନ ଅନୁସାରେ କାହିଁକି ସ୍ଥାନ ପରିବର୍ତ୍ତନ କରୁଥିଲେ? ଆନ୍ସର୍ ହେବ, ଋତୁ ଅନୁଯାୟୀ ବିଭିନ୍ନ ଗଛରେ ବିଭିନ୍ନ ଫୁଲ ଫଳ ଦେଖାଯାଉଥିବାରୁ ଆଦିମାନବ ଋତୁ ଅନୁସାରେ ସ୍ଥାନ ପରିବର୍ତ୍ତନ କରୁଥିଲା। ନେକ୍ସଟ ରହିଛି, ନିଜକୁ ସୁରକ୍ଷା ଦେବା ପାଇଁ ପୁରାତନ ପ୍ରସ୍ତର ଯୁଗର ଲୋକମାନେ କ'ଣ ବ୍ୟବହାର କରୁଥିଲେ? ତାହେଲେ ଆନ୍ସର୍ ହେବ, ନିଜକୁ ସୁରକ୍ଷା ଦେବା ପାଇଁ ପୁରାତନ ପ୍ରସ୍ତର ଯୁଗର ଲୋକମାନେ ପଥର ତିଆରି ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାରତର କେଉଁ କେଉଁ ସ୍ଥାନରୁ ପ୍ରସ୍ତର ଯୁଗର ହାତ ହତିଆର ଆବିଷ୍କୃତ ହୋଇଅଛି? ତାହେଲେ ଆନ୍ସର୍ ହେବ, ପଞ୍ଜାବର ସୋନ ନଦୀ, ଉତ୍ତରପ୍ରଦେଶର ବିଲା ନଦୀ ଉପତ୍ୟକା, ଦାକ୍ଷିଣାତ୍ୟ ମାଳଭୂମିର କେତେକ ସ୍ଥାନ ଓ ଚେନ୍ନାଇ ନିକଟରୁ ପ୍ରସ୍ତର ଯୁଗର ହାତ ହତିଆର ଆବିଷ୍କୃତ ହୋଇଛି। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶକ୍ତ ପଥରର ସନ୍ଧାନ ପାଇବା ପରେ ଆଦିମାନବ ତାକୁ କେଉଁ କାମରେ ଲଗାଇଲେ? ଆନ୍ସର୍ ହେବ, ଶକ୍ତ ପଥରର ସନ୍ଧାନ ପାଇବା ପରେ ଆଦିମାନବ ଏହାକୁ ପିଟିବା, ଛେଚିବା ଓ ଘଷିବା ଆଦି କାମରେ ଲଗାଇଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆଦିମାନବ କେଉଁ କେଉଁ ଜିନିଷକୁ ବସ୍ତ୍ର ରୂପେ ବ୍ୟବହାର କରୁଥିଲେ? ଆନ୍ସର୍ ହେବ, ଆଦିମାନବ ଗଛର ବଳ୍କଳ ଓ ଜୀବଜନ୍ତୁଙ୍କ ଚମଡ଼ାକୁ ବସ୍ତ୍ର ରୂପେ ବ୍ୟବହାର କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜୀବଜନ୍ତୁମାନଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଆଦିମାନବ କେଉଁଠାରେ ଆଶ୍ରୟ ନେଉଥିଲେ? ଆନ୍ସର୍ ହେବ, ଜୀବଜନ୍ତୁଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଆଦିମାନବ ପାହାଡ଼ର ପ୍ରାକୃତିକ ଗୁମ୍ଫାରେ ଆଶ୍ରୟ ନେଉଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଓଡ଼ିଶାର କେଉଁ କେଉଁ ସ୍ଥାନରେ ଆଦିମାନବ ବ୍ୟବହାର କରୁଥିବା ଚିତ୍ରକଳାର ସନ୍ଧାନ ମିଳିଛି? ଆନ୍ସର୍ ହେବ, ଓଡ଼ିଶାରେ ଗୁଡ଼ହାଣ୍ଡି, ବିକ୍ରମଖୋଲ, ମାଣିକମଡ଼ା, ଯୋଗୀମଠ ଇତ୍ୟାଦି ପାହାଡ଼ମାନଙ୍କରେ ଆଦିମାନବ ବ୍ୟବହାର କରୁଥିବା ଚିତ୍ରକଳାର ସନ୍ଧାନ ମିଳିଛି। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଓଡ଼ିଶାର କେଉଁ ସ୍ଥାନରୁ ନୂତନ ପ୍ରସ୍ତର ଯୁଗର ହାତ ହତିଆର ମିଳିଛି? ଆନ୍ସର୍ ହେବ, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁଚେଇ, କୁଡ଼ିଅଣା, ବୈଦପୁରରୁ ନୂତନ ପ୍ରସ୍ତର ଯୁଗର ହାତ ହତିଆର ମିଳିଛି। ନେକ୍ସଟ ରହିଛି ଆମର କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 3 ସରିଯାଇଛି। କ୍ୱେଶ୍ଚନ୍ ନମ୍ବର 4 ରହିଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ କ୍ୱେଶ୍ଚନ୍ ଦିଆଯାଇଛି, ବନ୍ଧନୀରେ ଚାରୋଟି ଅପସନ୍ ଅଛି, ଠିକ୍ ଆନ୍ସର୍କୁ ଫିଲ୍ ଇନ୍ the blanks ଲେଖିବା ପାଇଁ ହେବ, ଶୂନ୍ୟ ସ୍ଥାନରେ ଲେଖିବା ପାଇଁ ହେବ। ତାହେଲେ କରେ କ୍ୱେଶ୍ଚନ୍ ରହିଛି, ପୁରାତନ ପ୍ରସ୍ତର ଯୁଗର ଲୋକମାନଙ୍କର ଚିତ୍ରକଳାର ସନ୍ଧାନ ଡ୍ୟାସ୍ରୁ ମିଳିଛି। ପଥର, ଗୁମ୍ଫା, ପାହାଡ଼, କୁଡ଼ିଆ। ତାହେଲେ ଆନ୍ସର୍ ହେବ ଗୁମ୍ଫା। କ'ଣ ହେବ ଆନ୍ସର୍? ଗୁମ୍ଫା। ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ଏ ରହିଲା କ୍ୱେଶ୍ଚନ୍, ଆନ୍ସର୍ ହେବ ଗୁମ୍ଫା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ବର୍ତ୍ତମାନ କେରଳର ଡେସ୍ ମାନେ ଯାଯାବର ଜୀବନଯାପନ କରୁଛନ୍ତି। ଆନ୍ସର୍ ହେବ ପାଣ୍ଡାରାମ। କ'ଣ ହେବ ଆନ୍ସର୍? ପାଣ୍ଡାରାମ। ନେକ୍ସଟ ରହିଛି, ନୂତନ ପ୍ରସ୍ତର ଯୁଗର ଲୋକମାନେ ମାଲ ପରିବହନ ପାଇଁ ଡେସ୍କୁ ବ୍ୟବହାର କରୁଥିଲେ। ଆନ୍ସର୍ ହେବ ଘୋଡ଼ା। ନୂତନ ପ୍ରସ୍ତର ଯୁଗର ଲୋକମାନେ ମାଲ ପରିବହନ ପାଇଁ ଘୋଡ଼ାକୁ ବ୍ୟବହାର କରୁଥିଲେ। ଡେସ୍ରେ କ'ଣ ହେବ? ଘୋଡ଼ା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ପ୍ରସ୍ତର ଯୁଗର ମଣିଷକୁ ଚକ ବ୍ୟବହାର ଡେସ୍ କାର୍ଯ୍ୟରେ ସାହାଯ୍ୟ କରୁଥିଲା। ତାହେଲେ ଆନ୍ସର୍ ହେବ ପରିବହନ, ପରିବହନରେ ସାହାଯ୍ୟ କରୁଥିଲା।
ନେକ୍ସଟ କ୍ୱେଶ୍ଚନ୍ ରହିଛି, ମନୁଷ୍ୟ ପ୍ରଥମେ ଡ୍ୟାସ୍ ସ୍ଥାନରେ ସ୍ଥାୟୀ ହୋଇ ରହି ଶିଖିଲା। ତାହେଲେ ଆନ୍ସର୍ ହେବ ନଦୀ କୂଳ। ମନୁଷ୍ୟ ପ୍ରଥମେ ନଦୀ କୂଳରେ ସ୍ଥାୟୀ ଭାବେ କ'ଣ ରହି ଶିଖିଲା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ଆମର କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 4 ସରିଯାଇଛି। 5ରେ ରହିଛି, କ ସ୍ତମ୍ଭର ଦିଆଯାଇଥିବା ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଯୋଗ କର। ତାହେଲେ ଗୁମ୍ଫା କ'ଣ ହେବ? ଗୁମ୍ଫାରେ ହେବ ଆଶ୍ରୟ। ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଗୁମ୍ଫାରେ ଆଶ୍ରୟ ନେଉଥିଲେ। ତାପରେ ରହିଛି କୁକୁର। କୁକୁରର କ'ଣ ହେବ? ଶିକାର କାର୍ଯ୍ୟ। କୁକୁର ଦ୍ୱାରା ସେହି ସମୟରେ ଲୋକମାନେ କ'ଣ ଶିକାର କାର୍ଯ୍ୟ କରୁଥିଲେ। ତାପରେ ପଶୁ ଚମଡ଼ାର କ'ଣ ହେବ? ପୋଷାକ ହେବ। ପଶୁ ଚମଡ଼ାରେ ସେମାନେ କ'ଣ ପୋଷାକ ତିଆରି କରୁଥିଲେ। ତାପରେ ଅଛି ଗୋବର। ଗୋବରରୁ ବିଭିନ୍ନ ପ୍ରକାର ସାର ତିଆରି କରୁଥିଲେ। ଏବଂ ଲାଷ୍ଟରେ ଅଛି ଚକ। ଚକର ହେବ ପରିବହନ। ଚକ ଦ୍ୱାରା ସେମାନେ ପରିବହନର ବ୍ୟବସ୍ଥା କରିଥିଲେ। ଠିକ୍ ଅଛି। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.